ରେ ଆମେ ଅନେକ ଖୁସି ଯେ ଅନେକ କଳାକାରମାନଙ୍କୁ ଆମେ ଏଇ ମଞ୍ଚରେ ଆଣି ଠିଆ କରିପାରିଛୁ। ତ ସେଥିଲାଗି ଏବେ ଆମେ ଅନୁରୋଧ କରିବୁ, ସମସ୍ତ ଯେଉଁ ଝାଲର ଯେଉଁ ଭାଇମାନେ ବାନ୍ଧିଛନ୍ତି, ଯେଉଁ କଳାକାରକୁ ସହଯୋଗ କରିବା, ସେମାନଙ୍କ ପରିଶ୍ରମରେ ଏଇ ଯେଉଁ ମଞ୍ଚ ତିଆରି ହୋଇଛି ଅତି ସୁନ୍ଦର। ଅନେକ ଜାଗା ସେମାନେ କଳାକାରକୁ ଭଲ ପାଉଥିବା ମଣିଷ, ସେଥିଲାଗି ଟିକେ ଜୋରଦାର କରତାଳି ସେମାନଙ୍କ ପାଇଁ ହଉ। ଏବେ ଆମ ମା ବୁଢ଼ୀ ମଙ୍ଗଳା ଯାତ୍ରା କମିଟି ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ। ବାସୁ ଭାଇଙ୍କୁ ଟିକେ ଅନୁରୋଧ କରୁଛି, ସେମାନେ ଆଗକୁ ଆସନ୍ତୁ ଓ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଆଜି ଯାହା ସମ୍ଭବ ହୋଇପାରିଛି କେବଳ ମୁଁ କହିବି ବାସୁ ଭାଇ ଆଉ ପ୍ରକାଶ ଭାଇଙ୍କ ପାଇଁ। କମିଟି ତ ସମସ୍ତ କମିଟି ଏ ଯୋଉ ଲାଗିଛନ୍ତି ଏତେ ଦିନ ଧରି, ମାସ ମାସ ଧରି ମା ବୁଢ଼ୀ ମଙ୍ଗଳା ଯାତ୍ରା କମିଟିର, ସେମାନଙ୍କର ମଧ୍ୟ ବହୁତ ହାତ ରହିଛି ଏ ଷ୍ଟେଜ ଏଭଳି କମିଟି ତିଆରି କରିବା 25 ବର୍ଷ ଧରି, କେବଳ ଏବେ ନୁହେଁ। ତ ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ଏହି ଉତ୍ସବରେ ଯୋଗ ଦେବା ପାଇଁ। ବର୍ତ୍ତମାନ ସମସ୍ତଙ୍କୁ ଉତ୍ତରୀୟ ଓ ଏହି ମୁହୂର୍ତ୍ତ ସମ୍ପୂର୍ଣ୍ଣ ସ୍ମରଣୀୟ ରହିବ, ସେଥିଲାଗି ସମସ୍ତେ ଟିକେ ଜୋରଦାର କରତାଳି ହଉ ତାଙ୍କ ପାଇଁ। ଅତି ସୁନ୍ଦର ଏଇ ଅଜୟ ଭାଇ ଯୋଉଠି ଅଛନ୍ତି, ତାଙ୍କର ପୁରସ୍କାରଟି ଆସି ନେଇଯିବେ ମଞ୍ଚ ପାଖରୁ। ଠିଆ ହେଇଯାଉଛନ୍ତି। ଅଜୟ ବାବୁଙ୍କର ଅଛି, ପଛରେ ଅଛି। ଆମକୁ ଏଇ ସ୍ଥାନରୁ ଆର ସ୍ଥାନକୁ ନେଇଯାଇଥାନ୍ତି ଅତି ବିଶ୍ୱସ୍ତ ଯୋଉମାନେ, ସେମାନେ ଗାଡ଼ି ଚାଳକ ଭାଇମାନେ, ସେମାନେ ମଞ୍ଚ ଉପରକୁ ଆସିବେ। ସେମାନେ ତାଙ୍କୁ ମଧ୍ୟ ଆମ ମା ବୁଢ଼ୀ ମଙ୍ଗଳା ଯାତ୍ରା କମିଟି ଆସନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ମଙ୍ଗଳା। ତ ଆପଣମାନଙ୍କର ଭଲ ପାଇବା ଯେଉଁଭଳି କଳାକାରଙ୍କ ସହିତ ଅଛି, କଳାକାରଙ୍କୁ ଭଲ ପାଇବା ରହିଛି, ତ ସେଥିଲାଗି କରିଦେବା। ସେଇଭଳି ଏମାନଙ୍କର ମଧ୍ୟ ବହୁତ ଅବଦାନ ରହିଛି କଳାକାରମାନଙ୍କୁ ପହଞ୍ଚେଇବା, ଏ ଷ୍ଟେଜ ପହଞ୍ଚେଇବା, ସବୁ କିଛିରେ ସେମାନଙ୍କର ହାତ ରହିଛି। କେତେ ମାନେ ରାସ୍ତାରେ ବହୁତ ସମସ୍ୟା ଦେଇ ସେମାନେ ଗତି କରିଥାନ୍ତି। ତାଙ୍କର ଡ୍ରାଇଭର ଜୀବନ ଆପଣମାନେ ଜାଣିଥିବେ, ଯେଉଁମାନେ ଏମାନଙ୍କ ସହିତ ଜଡ଼ିତ ଥିବେ। ତଥାପି ମଧ୍ୟ ସେମାନେ ସବୁ କିଛି ଭୁଲି ଏହି ମଞ୍ଚରେ ଉପସ୍ଥିତ ରହିଛନ୍ତି। ତାଙ୍କ ପାଇଁ ଜୋରଦାର କରତାଳି ହଉ। ସେମାନଙ୍କୁ ନିଶ୍ଚିତ ଏହି ମଞ୍ଚରେ ଏହି ପୁରସ୍କାର ସ୍ମରଣୀୟ ରହିବ। ତ ଆଉ ଯୋଉମାନେ ଗାଡି ଚାଳକ ଭାଇମାନେ ରହିଲେ, ସେମାନେ ଟିକେ ମଞ୍ଚ ଉପରକୁ ପଳେଇ ଆସନ୍ତୁ। ସାର୍, ଆଗକୁ ଆସନ୍ତୁ ସାର୍। ଜୟ ଜଗନ୍ନାଥ। ଯେଉଁମାନେ ଏତେ ପରିଶ୍ରମ କରି ଚାରିକଡ଼କୁ ସୁରକ୍ଷିତ କରିଛନ୍ତି, ସମସ୍ତଙ୍କୁ ଏଠି ଆମେ ସମ୍ବର୍ଦ୍ଧିତ କରି ଏହି ମଞ୍ଚରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଆଉ ଯେଉଁମାନେ ଉପସ୍ଥିତ ନାହାନ୍ତି ମଧ୍ୟ ସେମାନେ ଆସି ତାଙ୍କ ସମ୍ବର୍ଦ୍ଧିତ ହୋଇପାରିବେ ମଞ୍ଚରେ। ମା ବୁଢ଼ୀ ମଙ୍ଗଳା ଯାତ୍ରା କମିଟିର ସମସ୍ତ କର୍ମଚାରୀ ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ବିଜୟ ବାବୁଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବେ ଏହି ମଞ୍ଚ ମାଧ୍ୟମରେ। ଲାଇଟ୍ ସେକ୍ସନର ସମସ୍ତ ଷ୍ଟାଫ ମାନେ ଉପସ୍ଥିତ। ଯାହା କରି ଦେଖେଇଛି ତାହା ଓଡ଼ିଶା ଯାତ୍ରା ଜଗତରେ ମଧ୍ୟ ଏଭଳି କାର୍ଯ୍ୟ ହୋଇନଥିବ। ସମସ୍ତ କଳାକାର ସହିତ ସମସ୍ତ କର୍ମଚାରୀଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରିବା ପ୍ରଥମ ଘଟଣା। ସମ୍ବର୍ଦ୍ଧିତ କରୁଛନ୍ତି ମଥୁରୀ ବାବୁ, ଟିକେ ଜୋରଦାର କରତାଳି ହଉ। ସବୁବେଳେ ସେ ଆମ ପାଇଁ ଶୁଭ ମନାଇଥାନ୍ତି, କିଭଳି ଯାତ୍ରା ଭଲ ହବ। ତ ସେ ସମ୍ବର୍ଦ୍ଧିତ କରିବେ। ଏଠି ଦାସବାବୁ ଉପସ୍ଥିତ ହେବେ। ଏପଟରେ ଉତ୍ତରୀୟ ଦେବେ ସମସ୍ତ ଯେଉଁମାନେ ପେନାଲର କର୍ମକର୍ତ୍ତା ରହିଲେ। ସୁନ୍ଦର ମୁହୂର୍ତ୍ତ ଯାହା ସ୍ମରଣୀୟ ହୋଇ ରହିବ ଆମ ପାଇଁ। ଏଭଳି ସମୟ ଆଉ କେବେ ଆସିବ ମଧ୍ୟ ଆମେ କହିପାରିବୁ ନାହିଁ। ତ ସେଥିଲାଗି ବୁଢ଼ୀ ମଙ୍ଗଳା ଯାତ୍ରା କମିଟିର ସମସ୍ତ ମେମ୍ବରମାନେ ଏହି ମଞ୍ଚରେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିବେ। ଦେଖିବାର ସୌଭାଗ୍ୟ ମଧ୍ୟ ଆପଣମାନଙ୍କର ଏହି ମଞ୍ଚରେ ହେବ ଯେ ସମସ୍ତ କଳାକାର ସହିତ ସମସ୍ତ କର୍ମଚାରୀକୁ ମଧ୍ୟ ଏହି ମଞ୍ଚରେ ସମ୍ବର୍ଦ୍ଧିତ କରାଯାଉଛି, ଯାହା ଓଡ଼ିଶା ଯାତ୍ରା ଜଗତରେ ନିଆରା କାର୍ଯ୍ୟକ୍ରମ ମା ବୁଢ଼ୀ ମଙ୍ଗଳା ଯାତ୍ରା କମିଟିର।